ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏବଂ ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଏଇଥିପାଇଁ କଲି ଯେ ଆପଣମାନଙ୍କର ବାରମ୍ବାର କମେଣ୍ଟ ଆସିଲା ଯେ ବର୍ତ୍ତମାନ ସମୟରେ ଯେଉଁ FLN ଚାଲୁଛି, ଫାଉଣ୍ଡେସନାଲ ଲିଟରେସି ନ୍ୟୁମରେସି, ଯେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ, ତାହାର ଲେସନ୍ ନୋଟ୍ ଆପଣ କିପରି ଭାବରେ ଲେଖିବେ, ଟିଚର ଲେସନ୍ ନୋଟ୍। ତ ଏଇ ବିଷୟରେ ଭିଡ଼ିଓଟିକୁ ମୁଁ ଇନ୍ ଡିଟେଲ୍ ଆଜି କହିବି ଯେ କିପରି ମୁଁ ପିରିୟଡ଼ ନେଇକି ଲେଖିଛି। ଆପଣଙ୍କୁ ଗୋଟେ ଡେମୋ ପୁରା ଦେଖେଇବି, କେୟାରକ ଲେଖା ହେଇଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ମୁଁ ବିକାଶ କୁମାର ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଖାସ୍ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଲେସନ୍ ନୋଟ୍ ଆପଣମାନେ କିପରି ଲେଖୁଛନ୍ତି। ସମସ୍ତେ ତ ଲେଖୁଥିବେ। ଇଏ ଆପଣଙ୍କର ଗୋଟେ ଛୋଟିଆ ରେଫରେନ୍ସ ପାଇଁ, ଯେହେତୁ ବହୁତ ସାରା କମେଣ୍ଟ ଆସୁଛି ଯେ FLNର ଲେସନ୍ ନୋଟ୍ କିପରି ଭାବରେ ଲେଖିବା। ତ FLNର ଲେସନ୍ ନୋଟ୍ ଲେଖିବା ପାଇଁ ହେଲେ ଆମକୁ FLNର ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟରେ ଆମେ FLNର ଯଦି ସବଜେକ୍ଟ ପଢ଼ଉଥିବା, ତେବେ ଲେସନ୍ ନୋଟ୍ ଲେଖିବା। ଆଉ ସବଜେକ୍ଟ କେତେ କ'ଣ ପଢ଼ିବା, ମୁଁ FLN ବିଷୟରେ ଅନେକ ଗୁଡ଼ିଏ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିଛି, ଚ୍ୟାନେଲରେ ଛଡ଼ା ହେଇଛି, ଆପଣମାନେ ଯେ ଦେଖିପାରିବେ। FLNର ରୁଟିନ୍, FLNକୁ କିପରି ପଢ଼ିବେ, କିପରି ପଢ଼େଇବେ, କେଉଁ କେଉଁ ଗାଇଡ଼ଲାଇନ୍ରେ ପଢ଼େଇବେ, ଇନ୍ ଡିଟେଲ୍ ମୁଁ ପଢ଼େଇଛି। କେତେ ପିରିୟଡ଼ ପଢ଼େଇବେ, କ'ଣ ଇନ୍ ଡିଟେଲ୍ ଛଡ଼ା ହେଇଛି। ତ ଆପଣମାନେ ଯାଇକି ଚ୍ୟାନେଲ୍ ଭିତରକୁ ଦେଖିପାରିବେ। ତ ଆଜି ଆସନ୍ତୁ ଲେସନ୍ ନୋଟ୍ ବିଷୟରେ ଦେଖିବା। ଦେଖନ୍ତୁ, ଲେସନ୍ ନୋଟ୍ଟା ଆମେ ସାଧାରଣତଃ ସିମ୍ପଲି ଲେଖୁଥିଲୁ। ଯେଉଁ ଆପଣମାନଙ୍କର ଲେସନ୍ ନୋଟ୍ ଥିଲା ଯେ ଆମେ date, period, class, subject, topic, sub topic, learning activities to be taken up, TLM to be used, evaluation question, expected learning outcomes, project work to be assigned, signature of the teacher, signature of the headmaster, remarks. ଏଇ ଉପରେ ଆମେ ବେସ୍ କରିକି ଲେସନ୍ ନୋଟ୍ ଲେଖୁଥିଲୁ। ଯେତେବେଳେ ନୂଆ ନୂଆ ଲେସନ୍ ନୋଟ୍ ଆମେ ଲେଖିଲୁ, ଆମ ଲେସନ୍ ନୋଟ୍ ଖାତାରେ ଏଇ ଉପରେ ବେସ୍ କଲୁ। ବର୍ତ୍ତମାନ FLN ଫର୍ମାଟ୍ରେ ଆମେ କିପରି ପଢ଼େଇବା? ଆଚ୍ଛା, FLN ଆପଣମାନେ ଜାଣିଛନ୍ତି, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀ ଏଇ ଉପରେ ଅଛି। ତ ସାଧାରଣତଃ ମୁଁ ଏଇଠି ଗୋଟେ କଥା କହି ରଖୁଛି, ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଦେଉଛି ଯେ ଏଇ ଭିଡ଼ିଓଟି କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୟାକରି ଏ ଭିଡ଼ିଓଟି ପୁରା ଦେଖନ୍ତୁ ଏବଂ ଏହି ଚ୍ୟାନେଲରେ ଥିବା ସବ୍ ଚ୍ୟାନେଲ୍ ଗୁଡ଼ିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ଭୁଲନ୍ତୁନି। ତ ଆସନ୍ତୁ, ପୁଣି କହୁଛି ଯେ ଯେତେବେଳେ FLN ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଆମର ହେଉଛି FLN, ଚତୁର୍ଥ, ପଞ୍ଚମ ହେଉଛି LEP, learning enhancement programme. ତ ଚତୁର୍ଥ ପଞ୍ଚମରେ ଆପଣ କିପରି ପଢ଼ିବେ ମୁଁ ଭିଡ଼ିଓରେ କହିଛି, ତଥାପି ଆଉ ଟିକେ ଟିକେ ସର୍ଟଲି କହିଦେଉଛି। ଚତୁର୍ଥ ପଞ୍ଚମରେ ସବଜେକ୍ଟ ବି ଚାଲିବ, ତା ସହିତ ଆପଣମାନଙ୍କୁ ଯେଉଁ ୱାର୍କ ବୁକ୍ ଦିଆହେଇଛି ସେଗୁଡ଼ା ବି ଚାଲିବ। କିନ୍ତୁ ଇଏ ଯେଉଁ ରହିଲା ଯେ FLN, FLNରେ କେବଳ ପ୍ରଥମରେ 3 ମାସ ଏଇখাନେ ଯେଉଁ ଅଛି ବିଦ୍ୟା ପ୍ରବେଶ ଚାଲିବ। ସେଇ ବିଦ୍ୟା ପ୍ରବେଶ ଭିତରେ ମୁଁ ଜାଣିଛି, ମୁଁ ଆପଣଙ୍କୁ ଆଉ ଟିକେ ମଧ୍ୟ ସୂଚନା ଦେଇଦେବି, ବିଦ୍ୟା ପ୍ରବେଶରେ କେଉଁ ସେକ୍ସନରେ ଆପଣମାନେ ଏଇ ଯେଉଁ 3 ମାସରେ କ'ଣ କ'ଣଟା ପଢ଼ାଯିବ, ସେଟା ମଧ୍ୟ ବିଦ୍ୟା ପ୍ରବେଶରେ ଇନ୍ ଡିଟେଲ୍ କହିଦେବି ଆଉ ଗୋଟେ ଭିଡ଼ିଓ କରିକି। ଏଇଟା ବଡ଼ ଭିଡ଼ିଓ ଲଙ୍ଗ୍ ହେଇଯିବ। ଟିକେ ଲେସନ୍ ନୋଟ୍ ବିଷୟରେ କହିବା, କିପରି ଲେଖିବା। ତ ସେ ଯେଉଁ ବିଦ୍ୟା ପ୍ରବେଶ ରହିବ ଆପଣଙ୍କର 3 ମାସ, ଯେଉଁଟାକି ଆମର ଥିଲା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 3 ମାସ ଥିଲା ବିଦ୍ୟା ପ୍ରବେଶ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସ ଥିଲା। ସେ 3 ମାସ ଚାଲିବ। କିନ୍ତୁ କ'ଣ ହେଇଛି ନା ବହି ପହଞ୍ଚିବାରେ ଯେଠି ବିଳମ୍ବ ହେଇଛି, ସେଠି ଟାଇମ୍ ଲାଗିବ। ତେଣୁ 13 ସପ୍ତାହରୁ ପୁଣି ଦେଖିବେ, ଆପଣଙ୍କର ଯେଉଁ ଦିଆହେଇଛି FLN ବହି 13 ସପ୍ତାହରୁ, 13 ସପ୍ତାହରେ FLN ବହି ଦିଆହେଇଛି ଭାଷାରେ, ଗଣିତରେ, ସେଗୁଡ଼ାକ ଚାଲିବ 13 ସପ୍ତାହରୁ। ବିଦ୍ୟା ପ୍ରବେଶ ହେଉଛି 12 ସପ୍ତାହ ପର୍ଯ୍ୟନ୍ତ। ଏବଂ ଯେଉଁ କ୍ଲାସ୍ 2 ଆଉ କ୍ଲାସ୍ 3ରେ ଆପଣଙ୍କୁ ଦିଆହେଇଛି FLN ବହି ଦିଆହେଇଛି, ଆପଣମାନେ ଦେଖିବେ ଭାଷାରେ ଆଉ ଗଣିତରେ FLN ବହି ମଧ୍ୟ ଦିଆହେଇଛି, ତାହା ମଧ୍ୟ ଚାଲିବ ୱିଥ୍ ଆପଣମାନେ ତା ସହିତ ବି ସବଜେକ୍ଟ ପଢ଼େଇବେ କ୍ଲାସ୍ 2 3ରେ ବି। ତ ଆଜି ଆସନ୍ତୁ ଦେଖିବା। ମୁଁ ଏଇଟା 4/8/23ରେ, ମାନେ ଏଇ ଅଗଷ୍ଟ 4 ତାରିଖ ଲେଖିଛି। ପିରିୟଡ଼ ମୋର ନେଇଛି ଫାର୍ଷ୍ଟ ଆଉ ସେକେଣ୍ଡ ପିରିୟଡ଼ ଏବଂ କ୍ଲାସ୍ ନେଇଛି କେତେଟା ଦେଖନ୍ତୁ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ନେଇଛି। ଫାର୍ଷ୍ଟ ଆଉ ସେକେଣ୍ଡରେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ନେଇଛି ମୁଁ ଏବଂ ଗୋଟେରେ ପଢ଼ଉଛି ମୁଁ ବିଦ୍ୟା ପ୍ରବେଶ, ଆଉ ଗୋଟେରେ ପଢ଼ଉଛି ଭାଷାର FLN। ଯେଉଁ ଏଠି ରହିଲା କ୍ଲାସ୍ ପ୍ରଥମ ଏବଂ ଏଠି ଦ୍ୱିତୀୟ କ୍ଲାସ୍ ରହିଲା ତଳେ ଏବଂ ସବଜେକ୍ଟ ରହିଲା ଭାଷା ବିଦ୍ୟା ପ୍ରବେଶ ରହିଲା। କାରଣ ସବଜେକ୍ଟ ତ ଆଉ କିଛି ଆମେ ଲେଖିପାରିବେନି, ଭାଷା ବା ଗଣିତ ଆପଣ ଯାହା ଲେଖିବେ। ତ ମୁଁ ଏଠି ଲେଖିଲି ଭାଷା ବିଦ୍ୟା ପ୍ରବେଶ ଲେଖିଲି। ଆଚ୍ଛା, ବିଦ୍ୟା ପ୍ରବେଶର ମୋ ଟପିକ୍ କ'ଣ ରହିଲା? ଘର। କାରଣ ମୋ ଘର ବିଷୟରେ ମୋର କରିବାର ଅଛି। ଯେହେତୁ ଆମର ବହି ଲେଟ୍ରେ ପହଞ୍ଚି, ତେଣୁ ଘର ବିଷୟରେ ଆମର କରିବାର ଅଛି। ତେଣୁ ଘର ବିଷୟରେ କଥୋପକଥନ ରହିଲା ସବ୍ ଟପିକ୍, କେବଳ ଆଲୋଚନା କରାଯିବ। କ'ଣ ଆଲୋଚନା କରାଯିବ ଆପଣ ଦେଖନ୍ତୁ। ଆକ୍ଟିଭିଟି 1 କ'ଣ ନିଆଗଲା? ଅତି କମରେ ଆପଣମାନେ ଚେଷ୍ଟା କରିବେ ତିନୋଟି ଆକ୍ଟିଭିଟି ନେବା ପାଇଁ। ଆଉ ଯଦି ଅଧିକା ନେଇପାରିବେ ଭଲ। ତେବେ ତିନୋଟି ଆକ୍ଟିଭିଟି ଆମର ଘର ବିଷୟରେ କ'ଣ ହେଲା? ଆକ୍ଟିଭିଟି 1 ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ନା, ପିଲାମାନଙ୍କୁ ଶିକ୍ଷକ ଘର ବିଷୟରେ ଗୋଟିଏ ଗପ କହିବେ। ପ୍ରଥମେ ଆପଣମାନେ ପିଲାଙ୍କୁ ଘର ବିଷୟରେ କିଛି ସୂଚନା ଦେବେ, କାରଣ ପିଲାମାନେ କେଉଁଠୁ ଆସୁଛନ୍ତି? ଘରୁ ଆସୁଛନ୍ତି। କିଛି ପ୍ରଶ୍ନ ପଚାରି ପାରିବେ, ତୁମେମାନେ କେଉଁଠୁ ଆସୁଛ? ଘରୁ ଆସୁଛ। ଘରୁ କ'ଣ ଖାଇକି ଆସୁଛ? ଘରେ କ'ଣ ଜିନିଷ ଅଛି? ଘରେ ତୁମକୁ କ'ଣ କରିବାକୁ ଭଲ ଲାଗେ? ଘରେ ଯାଇକି କ'ଣ କର? ଘର ବିଷୟରୁ ଷ୍ଟାର୍ଟ। ତେଣୁ ଦେଖନ୍ତୁ, କେରକ ସେ ବିଦ୍ୟା ପ୍ରବେଶ ଯେହେତୁ ଘରୁ ଆସିଛି, ତ ଘର ସହିତ ଆଟାଚ୍ କରିଛି ପ୍ରଥମ। ତେଣୁ ଦେଖୁଛନ୍ତି କେରକ ବ୍ରେନ୍ ଖଟା ହେଇଛି, ଘର ସହିତ ଆଟାଚମେଣ୍ଟ ହେଇଛି। ତେଣୁ ଆମେ କ'ଣ କରିବା ନା, ପିଲାମାନଙ୍କୁ ଶିକ୍ଷକ ଘର ବିଷୟରେ ଗୋଟିଏ ଗପ କହିବେ। ମୁଁ ଗୋଟେ ଗପ ନେଇଛି, ତେଣୁ ଆପଣମାନେ ଯଦି ଚାହିଁବେ ପ୍ରଶ୍ନ ନେଇପାରିବେ ବା ଗୋଟେ ଗପ କହିପାରିବେ। ମୁଁ ଆଜି ଘରୁ ଆସିଲା ବେଳେ ବାଟରେ ଏହା କଲି, ବା ଘରୁ ଆସିଲା ବେଳେ ମୁଁ ଦେଖିଲି ମୋ ଘରେ ଗୋଟେ ଛୋଟିଆ ମୂଷା ଗାତଟିଏ ଅଛି। ମୁଁ ସେଇ ମୂଷାଟି ଗାତ ଭିତରେ ପଶିଗଲା। ପଶିଗଲା ପରେ ମୋତେ ଲାଗିଲା ସେ ମୂଷାର ଗାତଟି କାହିଁକି ପଶିଗଲା। ପରେ ପରେ ଜାଣିଲି ସେଇଟା ମୂଷାର ଘର। ଦିନ ସିଏ ଆସିକି ମୂଷା ଗାତ ଭିତରେ ପଶେ, ତେଣୁ ମୂଷାର ଘର ହେଉଛି ଗାତ। ଏଇଭଳିଆ ଗୋଟେ ଛୋଟିଆ ଗପଟି ଆପଣ କହିଦେବେ। ମୁଁ ଏଇଟା ଏଠି ଭାବିକି କହିଦେଲି, ସେଠି ଅଲଗା ରକର କହିଥିଲେ କ୍ଲାସ୍ରେ। ତେଣୁ ଯାହା ବି ହଉ, ଆପଣ ଏମିତି ଭାବିକି ଭେରାଇଟି ଗପ କହିପାରିବେ। ଆକ୍ଟିଭିଟି 2 ରହିଲା, ଘରେ ଥିବା ଜିନିଷ ଗୁଡ଼ିକ ବିଷୟରେ ପଚାରିବେ। ଆଚ୍ଛା, ଘରେ କି କି ଜିନିଷ ଅଛି ତାକୁ ପଚାରିବେ। ପଚାରିବା ମାନେ କେମିତି ପଚାରିବେ? ଆପଣ ଭେରାଇଟି ମେଥଡ଼ ଅଛି ଏଠି। ଲେସନ୍ ନୋଟ୍ଟା ତ ଏଇଟା ହେଉଛି lesson note, not lesson plan ନୁହେଁ, ନୋଟ୍। ନୋଟ୍ରେ ମାନେ ଆମେ ସର୍ଟରେ ଲେଖିବା। ନୋଟ୍, ଲେସନ୍ ନୋଟ୍ ଲେଖିବା ସର୍ଟରେ। ମନେ କରନ୍ତୁ, lesson note to be write down in short, not long. ତେଣୁ ଲେସନ୍ ନୋଟ୍ ଯେତେବେଳେ ଲେଖିବେ ସର୍ଟରେ ଲେଖିବେ। ଏଠି ଲଙ୍ଗ୍ ଲେଖି ହେବନି, ଲଙ୍ଗ୍ ଲେଖିଲେ ବହୁତ ହେଇଯିବ। ତେଣୁ ଘରେ ଥିବା ଜିନିଷ ଗୁଡ଼ିକ ବିଷୟରେ ପଚାରିବେ। ପଚାରିବେ ମାନେ ଖାଲି ପଚାରିଦେବେ, ପଚାରିଦେବେ ତ ସରିଗଲା ନା, ଆପଣ ଚିତ୍ରଟିଏ ଦେଖେଇବେ। ବା ଏଠି ଲେଖିପାରିବେ, ଘରେ ଥିବା ଜିନିଷ ଗୁଡ଼ିକ ବିଷୟରେ ପଚାରିବି, ଚିତ୍ର ଦେଖେଇ, ଚିତ୍ର ଦେଖେଇଦେଲେ, ଚିତ୍ରରେ ଦେଖେଇଦେବେ। ଆଚ୍ଛା, ଏଇଟା କେଉଁ ଜିନିଷ? କରେଇ। ଏଇଟା କେଉଁ ଜିନିଷ? ଖୁସୁଣି। ଏଇଟା କେଉଁ ଜିନିଷ? ଏଇଟା ଫୁଲ। ଏଇଟା କେଉଁ ଜିନିଷ? ସାଇକେଲ। ଏର ବିଭିନ୍ନ ପ୍ରକାର ଚିତ୍ର ଦେଖି ଆପଣ ପଚାରି ପାରନ୍ତି ଜିନିଷ ବା ଆଲୋଚନା ବି କରିପାରନ୍ତି। ତାପରେ ଆକ୍ଟିଭିଟି 3 ନେଲି, ଘରେ ଥିବା ଜିନିଷର କାର୍ଯ୍ୟ ବିଷୟରେ କହିବେ। ଆଚ୍ଛା, ଘରେ ଯେଉଁ ଜିନିଷ ଅଛି, ମାନେ ତାଙ୍କୁ ପଚାରିବେ, ଆଚ୍ଛା, ଏ ଯେଉଁ ଘର ଭିତରେ, ଘରେ ତୁମର ଜିନିଷ ଅଛି ଯେଉଁ କହିଲ ସାଇକେଲଟେ, ସାଇକେଲରେ ତୁମେ କ'ଣ କର? ନା, ଆମେ ଚଲାଉ। କିଏ ଚଲାନ୍ତି? ନା ବାପା ଚଲାନ୍ତି। କେଉଁଠି ଚଲାନ୍ତି? ନା ବଜାରକୁ ଗଲାବେଳେ ଚଲାନ୍ତି କି ହାଟକୁ ଯିବା ବେଳେ ଚଲାନ୍ତି। ଏଇଭଳିଆ ପ୍ରଶ୍ନ ଆସିଗଲା। ତେଣୁ ଘରେ ଥିବା ଜିନିଷ ବିଷୟରେ କ'ଣ ହେଲା? କାର୍ଯ୍ୟ ବିଷୟରେ କହିବେ। ତେଣୁ ଘରେ କ'ଣ ଅଛି? ନା କରେଇ ଅଛି। କରେଇରେ ତୁମେ କ'ଣ କର? ନା ଆମେ ରାନ୍ଧୁ। କିଏ ରାନ୍ଧେ? ନା ମା ରାନ୍ଧେ। ମା କ'ଣ? ଏଇଭଳିଆ ପ୍ରଶ୍ନ ପଚାରି ଚାଲିବେ। ବା ତାପରେ ହେଉଛି ପନିକିରେ କ'ଣ କର? ନା ଆମେ ପରିବା କାଟୁ। କିଏ କାଟନ୍ତି? ନା ମା କାଟନ୍ତି। ଆଚ୍ଛା, ଏଇଭଳିଆ ସେ ପନିକିକୁ କିଏଠି ରଖ? ନା ଆମ ରୋଷେଇ ଘରେ ହାଣ୍ଡିଶାଳରେ ରଖେ ବା ଆମେ କିଚେନ୍ ରୁମ୍ରେ ରଖେ, ଯିଏ ଯେଠି କହିଲେ। ଏଠି ଦେଖନ୍ତୁ, ତାପରେ TLM to be used କହିଲା। TLM କ'ଣ ନିଆଗଲା? ନା ଘର ଜିନିଷର ଚିତ୍ର ଆମେ TLMରେ ନେଲେ। ଇଭାଲୁଏସନ୍ କ୍ୱେଶ୍ଚନ୍, ମୁଁ ଏଠି ଅଳ୍ପ ଲେଖିଛି ଇଭାଲୁଏସନ୍ କ୍ୱେଶ୍ଚନ୍, ଆପଣମାନେ ବହୁତ ବି ଲେଖିପାରିବେ। ଲେଖିବେ ଯଦି ତିନିଟା ଖଣ୍ଡେ ଲେଖିବେ, କିନ୍ତୁ ପଚାରିବେ ବହୁତ, କାରଣ ଲେସନ୍ ନୋଟ୍ଟା ଆମେ ଇନ୍ ଡିଟେଲ୍ ସବୁ ଦର୍ଶାଇ ପାରିବା ନାହିଁ। ଲେସନ୍ ନୋଟ୍ କ'ଣ ପାଇଁ କହୁଛି? କେବଳ ଲେସନ୍ଟାକୁ ଡେଲିଭର କରିବା ପାଇଁ। ଯେଉଁ ଲେସନ୍ ନୋଟ୍ ପ୍ରକୃତରେ କାହାକୁ କୁହାଯାଏ? ଲେସନ୍ଟାକୁ ଡେଲିଭର କରିବା ପାଇଁ। ଯେତେବେଳେ ଲେସନ୍ଟାକୁ ଡେଲିଭର ଆମେ ମନେ ପକାଇଦେବେ ଆମେ କ'ଣ ପଢ଼େଇବା, ସେ ଟପିକ୍ଟାକୁ କେବଳ ଆମେ ହିଣ୍ଟସ୍ ଦେବ ଏଇ। ତାମାନେ ଏଠି ନୋଟ୍ରେ ନୁହେଁ ଯେ ଆମେ ଏ ଟୁ ଜେଡ଼୍ ଯେରକ ସିଟିରେ ଲେଖୁଥିଲେ କି ବିରେ ଲେଖୁଥିଲେ, ମୁଁ ସହାସ୍ୟ ବଦନରେ କ୍ଲାସ୍ରେ ପ୍ରବେଶ କଲି, ପିଲାମାନଙ୍କୁ you ଆକାରରେ ବସେଇଲି, ତାପରେ ପିଲାମାନଙ୍କୁ ଗୋଟି ଗୋଟି କରି ନାମ ପଚାରିଲି, ତାପରେ ପିଲାମାନଙ୍କୁ ଅମୁକ କଲି, ଏଭଳିଆ ଲେଖାଯିବନି। ଏଟା ହେଉଛି ଇନ୍ ଡିଟେଲ୍, ସେଟା ହେଉଛି ଲେସନ୍ ପ୍ଲାନ୍, ଏଟା ହେଉଛି lesson note. Lesson note is very short, not long. ମୁଁ ବାରମ୍ବାର କହୁଛି। ତେଣୁ ଲେସନ୍ ନୋଟ୍ ଯେତେବେଳେ ଆପଣ ଲେଖିବେ, ଘରେ ଆମେ କେଉଁ କେଉଁ ଜିନିଷ ଦେଖିଥାଉ, ଗୋଟେ ଏଠି ଲେଖିବେ ଦୁଇଟା କ୍ୱେଶ୍ଚନ୍, କିନ୍ତୁ ପଚାରିବେ ବହୁତ କ୍ୱେଶ୍ଚନ୍। କାରଣ କ୍ଲାସ୍ରେ ଆମେ କିନ୍ତୁ ଖାତାରେ ଏତେ ମେଣ୍ଟେନ୍ କରିପାରିବା ନାହିଁ, କାରଣ ଖାତା ଯଦି ଆମେ ମେଣ୍ଟେନ୍ କରିବା, ପଢ଼େଇବା କେତେବେଳେ ପିଲାମାନଙ୍କୁ? ଖାତା ତ ଗୋଟେ ଯଦି ଲେସନ୍ ନୋଟ୍ ଆମେ କମ୍ପ୍ଲିଟ୍ କରିବା, ଗୋଟେ ଲେସନ୍ ନୋଟ୍ 3 ପେଜ୍ ବି ହେଇଯିବ। ଗୋଟେ କ୍ଲାସ୍ କରିବାଟା ଯେତିକି ଆମେ କହୁଛେ, ଯଦି 3 ପେଜ୍ ହେଇଯିବ ଯଦି ଲେଖିବା ରଚନା ଆକାରରେ। ତେଣୁ ଏଠି ମୁଁ ଲେଖିନି ଇଭାଲୁଏସନ୍ କ୍ୱେଶ୍ଚନ୍, ଘରେ ଆମେ କେଉଁ କେଉଁ ଜିନିଷ ଦେଖିଥାଉ, ବାଲ୍ଟିରେ ଆମେ କ'ଣ କରୁ, ଏ ଘରେ ବାଲ୍ଟି ଅଛି, ବାଲ୍ଟିରେ ଆମେ କ'ଣ କରୁ ସପୋଜ୍। କିନ୍ତୁ ମୁଁ ଆପଣଙ୍କୁ ଦେଖନ୍ତୁ, ୟା ଭିତରେ କେତେ ପ୍ରଶ୍ନ କହିସାରିଲିନି ପନିକି ବିଷୟରେ, କିନ୍ତୁ ମୁଁ ଲେଖିଛି ମାତ୍ର ଦୁଇଟି ପ୍ରଶ୍ନ। ଆପଣ ଚାହିଁଲେ ତିନିଟି ଚାରିଟି ଲେଖିପାରିବେ। ତାପରେ ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ସ ହେଲା ପିଲାମାନେ ଘରେ ଥିବା ବିଭିନ୍ନ ଜିନିଷ ବିଷୟରେ ଧାରଣା ପାଇବେ। ଏଇ ଯେଉଁ ଆଜି ଆକ୍ଟିଭିଟି ନେଲି, ଏଇ ଆକ୍ଟିଭିଟି ପିଲାମାନେ କ'ଣ ଜାଣିବେ? ନା ପିଲାମାନେ କେବଳ ଜାଣିବେ ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ସରେ ପିଲାମାନେ ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ସ କ'ଣ, ପିଲାମାନେ ଏଇ ଯେଉଁ ଆକ୍ଟିଭିଟି ଗୁଡ଼ା ନେଲେ ଏଇଠୁ ଆମେ କ'ଣ ଆଶା କରିବା, ସେମାନେ କ'ଣ ଶିଖିବେ ବୋଲି। ଏଇଟା ହେଲା ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ସ। କ'ଣ ଶିକ୍ଷଣ ଫଳାଫଳ ସେମାନେ ହାସଲ କରିବେ, କ'ଣ ଶିକ୍ଷଣ ଦକ୍ଷତା ହାସଲ କରିବେ? ନା ଏଇ ଯେଉଁ ତିନିଟା ଆକ୍ଟିଭିଟି ଯାଇଛି, ଏଇ ଆକ୍ଟିଭିଟି ପିଲାମାନେ ଘରରେ ଥିବା ବିଭିନ୍ନ ଜିନିଷ ବିଷୟରେ ଧାରଣା ପାଇବେ। ମୁଁ ଏଇଟା ଲେଖିଛି, ଆପଣମାନେ ଆଉ କିଛି ବି ଲେଖିପାରିବେ। ତାପରେ ପ୍ରୋଜେକ୍ଟ ୱାର୍କ ଅଛି। ମୁଁ ଆପଣ ଦେଖିବେ ପ୍ରୋଜେକ୍ଟ ୱାର୍କ ପ୍ରତ୍ୟେକ ମୁଁ ଯେଉଁ ସ୍କିମ୍ ଦେଇଛି ଆପଣମାନଙ୍କୁ, ଯେ ବିଭିନ୍ନ ସ୍କିମ୍ ଛାଡ଼ି ଦେଇଛି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟରେ ମୁଁ ସ୍କିମ୍ ଛାଡ଼ି ଦେଇଛି ୱିଥ୍ PDF ସହିତ। ଆପଣମାନେ ଯାଇକି ଚ୍ୟାନେଲକୁ ଦେଖିନେବେ, ସେ ସ୍କିମ୍ରେ ପ୍ରୋଜେକ୍ଟ ୱାର୍କ ପୁରା ଦିଆହେଇଛି। ତ ପ୍ରୋଜେକ୍ଟ ୱାର୍କ ଆପଣ ବସେଇ ପାରିବେ। ଯେହେତୁ ଏଇଟା FLN, FLNର ପ୍ରୋଜେକ୍ଟ ୱାର୍କ ମଧ୍ୟ ଦେଇପାରିବେ, କିନ୍ତୁ ଏଠି ମୁଁ କିଛି ଦେଇନାହିଁ। ତାପରେ ସିଗ୍ନେଚର୍ ଅଫ୍ the teacher ମାରିବେ ଏବଂ ତାପରେ ସିଗ୍ନେଚର୍ ଅଫ୍ the headmaster ପାଖରୁ ସିଗ୍ନେଚର୍ କରିବେ। ଏତିକି ହେଲା ପ୍ରଥମ ଶ୍ରେଣୀରେ। ସେରକ ଦ୍ୱିତୀୟ ଶ୍ରେଣୀରେ ଯଦି ଆମେ ଯିବା କେମିତି, ଦେଖନ୍ତୁ, ସେଇ ଫାର୍ଷ୍ଟ ଆଉ ସେକେଣ୍ଡ ପିରିୟଡ଼ର ଦ୍ୱିତୀୟ ଶ୍ରେଣୀ ପାଠ ମୁଁ ପଢ଼ାଉଛି। ଭାଷାର FLN ପାଠ 17 ମୁଁ ପଢ଼ାଉଛି। ପାଠ 17 ହେଉଛି ଟପିକ୍ ମୋର। ପାଠ 17, ପାଠ 17 ତ ଟପିକ୍ ନୁହେଁ, ମୁଁ କିନ୍ତୁ ପାଠ 17ଟା ଲେଖିଛି, ଯେଟା ହେଉଛି ୱାର୍କସିଟ୍ରେ ଅଛି ସେ ୱାର୍କସିଟ୍। ଏବଂ ତାର ସବ୍ ଟପିକ୍ ମୁଁ ଆଉ କିଛି ଲେଖିନାହିଁ ଏବଂ ତାର ଆକ୍ଟିଭିଟି ନେଇଛି। ଦେଖ, ଚିତ୍ରକୁ ତାର ନାମ ସହିତ ଯୋଡ଼ିବ। ପ୍ରଥମ ଆକ୍ଟିଭିଟି ରହିଲା ଯେ ଆମେ କ'ଣ କରିବା ନା ତାର ଯେଉଁ ଚିତ୍ର ରହିଛି ପାଠ 17ରେ, ସେ ଚିତ୍ରକୁ ତାର ନାମ ସହିତ ଯୋଡ଼ିବ। ମନେ ରଖନ୍ତୁ, ୱାର୍କ ବୁକ୍ରେ ଯାହା ଦିଆହେଇଥିବ ସେଇଟା ସଫିସିଏଣ୍ଟ ଆକ୍ଟିଭିଟି ନୁହେଁ। ଆମେ ଚାହିଁଲେ କିଛି ଚିତ୍ର ନେଇକି କିଛି ନାଁ ଦେଇପାରିବା ଲେଖିକି, ସେଇଟା ମଧ୍ୟ ସେ ନାଁ ସହିତ ଦିଆଯିବ। କାରଣ FLNର ମୁଖ୍ୟ ଜିନିଷ ହେଉଛି TLM, ସବୁବେଳେ ମନେ ରଖିବେ। ତେଣୁ ଚିତ୍ରକୁ ତାର ନାମ ସହିତ ଯୋଡ଼ିବ। ଆପଣ ଭାବୁଥିବେ ସେ ଯେଉଁ ଆକ୍ଟିଭିଟି ହେଇଛି, ଖାଲି ଆକ୍ଟିଭିଟି ଯୋଡ଼ି ଦେଲେ ସରିଗଲା। ନା, that is not sufficient. ଆମର ସଫିସିଏଣ୍ଟ ହେବ ଯେତେବେଳେ ଆମେ ବହୁତ ଗୁଡ଼ାକ ଚିତ୍ର ନେବା, ମାନେ ଟପିକ୍ ଅନୁଯାୟୀ ଚିତ୍ରକୁ ତାର ନାଁ ସହିତ ଯୋଡ଼ିବ। ଟଗର ଫୁଲଟେ ଅଛି, ଟଗର ଫୁଲର ଚିତ୍ର ଗୋଟେ ଜାଗା ଲାଗିଥିବ ଟଗର, ତାମାନେ ସେଠି ଫୁଲକୁ ବି ଜାଣିଲା, ତାର ଶବ୍ଦକୁ ବି ଜାଣିଲା। ଚିନ୍ତା କରନ୍ତୁ, ପନିକିଟେ ଚିତ୍ର ଦିଆହେଇଥିବ, ପନିକି ଲେଖା ହେଇଥିବ, ପ ନରସ୍କା ନିକି, ପନିକିର ନାଁକୁ ବି ଜାଣିଲା। ତ ଚିତ୍ରକୁ ତାର ନାମ ସହିତ ଯୋଡ଼ିବ, ଏଇଟା ସେ କରିବ। ଆକ୍ଟିଭିଟି 2, ଚିତ୍ର ଦେଖି ନାମ କହିବ। ପ୍ରତ୍ୟେକ ଜିନିଷଟା ଆପଣଙ୍କର ଦେଖିଦେବ, ଏଇଟା କାହାର ନା ବାଘର ଚିତ୍ର, ଏଇଟା କାହାର ନା ଭାଲୁର ଚିତ୍ର, ଏଇଟା କାହାର ନା ଏଇଟା ଫୁଲର ଚିତ୍ର, ଏଇଟା କାହାର, ଏଇଟା ପଦ୍ମର ଚିତ୍ର, ଏଇଟା କାହାର, ଏଇଟା ହେଉଛି ଆଖିର ଚିତ୍ର। ଏଇଭଳିଆ ଚିତ୍ର ଦେଖିକି ସେ ନାମ କହିପାରିବ। ଏବଂ ତାପରେ ଆସିଲା ଆକ୍ଟିଭିଟି 3, ଅକ୍ଷର ଯୋଡ଼ି ଶବ୍ଦ ପଢ଼ିବ ଆଉ ଲେଖିବ। ଅକ୍ଷରକୁ ଯୋଡ଼ି ଯୋଡ଼ି ଶବ୍ଦ ପଢ଼ିପାରିବ ଆଉ ଲେଖିପାରିବ। କିଛି ଅକ୍ଷର ଦେଇଥିବ, ଅକ୍ଷରକୁ ଯୋଡ଼ି ଦେଲେ ସେ ଶବ୍ଦଟା ଗୋଟେ ତିଆରି ହେଲା। ସପୋଜ୍ ବ ଆଉ ଗୋଟେ ନ, ବନ ତିଆରି ହେଲା, ତା ବନକୁ ସେ ଲେଖିପାରିବ, ପଢ଼ିପାରିବ। ଏଗୁଡ଼ା ମଧ୍ୟ ସେ ପାଠ ସେତର ଆକ୍ଟିଭିଟି ଭିତରେ ଅଛି ଏବଂ ସେ ୱାର୍କସିଟ୍ରୁ ଆପଣ କରିବେ। ୟା ପାଇଁ TLM ଆପଣ ନେଇପାରିବେ, ଚିତ୍ର କାର୍ଡ଼, ବୁଝିପାରୁଛନ୍ତି? ୟା ପାଇଁ ଚିତ୍ର କାର୍ଡ଼ ନେଇପାରିବେ, ଚିତ୍ର ନାମ ନେଇପାରିବେ। ଏବଂ ଏଇଠି ମଧ୍ୟ ପ୍ରଶ୍ନ ପଚାରିପାରିବେ, ଆଖିରେ ଆମେ କ'ଣ କରୁ? ଚିତ୍ର ଯୋଉ ଏଇ ଆଖିରେ ମଝିରେ ମଝିରେ ପ୍ରଶ୍ନ ପଚାରିପାରିବେ, ଆଖି ଚିତ୍ରରେ ଆଖିରେ ଆମେ କ'ଣ କରୁ? କି ଆପଣ ଗୋଟେ ଚିତ୍ର ଦେଖେଇଲେ ଫୁଲ, ଏ ଫୁଲ ଟଗର ଫୁଲ କିଏ କାମରେ ଲାଗେ? ପୂଜାରେ। ଏଠି ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ସ କ'ଣ ନା ପିଲାମାନେ ଚିତ୍ରକୁ ଦେଖି ଚିହ୍ନି ପାରିବେ। ଆମର କନସେପ୍ଟ ଯେଟା ରହିଛି, ଆମେ କ'ଣ ପାଇଁ ପଢ଼ୁଛୁ ନା ଚିତ୍ରକୁ ଦେଖି ସେମାନେ ଚିହ୍ନି ପାରିବେ, ଧାରଣା ଆସିବେ ଯେ ଏଇଟା ଟଗର ବୋଲି କହିପାରିବ, ଏଇଟା ପନିକି ବୋଲି କହିପାରିବ, ଏଇଟା ବାଲ୍ଟି ବୋଲି କହିପାରିବ, ଏଇଟା ଗଗରା ବୋଲି କହିପାରିବ, ଏଇଟା କରେଇ ବୋଲି କହିପାରିବ, କି ଏଇଟା ବାଘ ବୋଲି କହିପାରିବ, ଯାହା ସେ ଟପିକ୍ରେ ଅଛି, ଯେ ଅକ୍ଷର ୱାର୍ଡ଼ଟା ଶିଖିବାର ଅଛି। କାରଣ ମୁଁ ସେଟା ବହି ଦେଖୁନି, ଆପଣମାନେ ବହି ଦେଖିକି ଜାଣିନେବେ। ମୁଁ ଏଠି ବହି ମୁଁ ଦେଖେଇ ପାରୁନି, ତେଣୁ ସେଇ ବହି ଦେଖିକି ଯାହା ବି ଅଛି ସେଇଟା ପିଲାମାନେ ଚିତ୍ରକୁ ଦେଖି ଚିହ୍ନି ପାରିବେ। ସେ ଏକ ପ୍ରୋଜେକ୍ଟ ୱାର୍କ ମୁଁ ଏଠି କିଛି ନେଇନାହିଁ, ଆପଣମାନେ ଚାହିଁଲେ ପ୍ରୋଜେକ୍ଟ ୱାର୍କ ନେଇପାରିବେ ଏବଂ ସାଇନ୍ ମାରିବେ। ସରିଗଲା। ଇଏ ହେଲା କିସ ଫାର୍ଷ୍ଟ ସେକେଣ୍ଡର FLNର ଫାର୍ଷ୍ଟ ଆଉ ସେକେଣ୍ଡ। ତାପରେ ଆସନ୍ତୁ ଦେଖିବା ଥାର୍ଡ଼ ପିରିୟଡ଼। ମୁଁ ଧର ଭାଷା ପଢ଼େଇବି ତୃତୀୟ ଶ୍ରେଣୀରେ। ବର୍ତ୍ତମାନ ଆସିଲା ପୁଣି ସେଇ FLN ପାଠ 2। କ'ଣ ମୁଁ ଏଠି ମୋର ଟପିକ୍ ରହିଛି ନା ଇଏ ରହିଛି ସବ୍ ଟପିକ୍। ସବ୍ ଟପିକ୍ ରହିଲା ଶବ୍ଦ ପଠନ। ଶବ୍ଦ ପଠନ ମୁଁ ପଢ଼ାଉଛି। ଏଇ ଯେଉଁ ଶବ୍ଦ ପଠନ ପଢ଼େଇବି, ଆକ୍ଟିଭିଟି 1ରେ ମୁଁ କ'ଣ ନେବି ଦେଖନ୍ତୁ ପିଲାମାନଙ୍କର ନା ଆକ୍ଟିଭିଟି 1 ନେବି, ପିଲାମାନଙ୍କୁ କିଛି ଶବ୍ଦ କାର୍ଡ଼ ଦେଇ ପଢ଼ିବା ପାଇଁ କହିବି। ପ୍ରଥମେ ମୁଁ ଜାଣିବି ପିଲାମାନେ କ'ଣ କ'ଣ ଶିଖିଛନ୍ତି ବା ମୁଁ କାଲି ପର୍ଯ୍ୟନ୍ତ କ'ଣ ଯାହା ଶିଖିଛି ସେ ଆଜି ଶିଖିଛନ୍ତି କି ନାହିଁ। That is ସେଇଟା ହେଉଛି ମୋର ପ୍ରଥମ ମୋର ରହିବ ମାଇଣ୍ଡ ଭିତରେ ଯେ ପିଲାମାନଙ୍କୁ ମୁଁ କାଲି ପର୍ଯ୍ୟନ୍ତ ଯାହା ବି ଶିଖେଇଛି ପ୍ରଥମରୁ, ସେମାନେ ଆଜି କ'ଣ ଶିଖିଛନ୍ତି ସେତିକି, ସେଇଟା ମୋର ଆଉଟପୁଟ୍। ତେଣୁ ଆକ୍ଟିଭିଟି 1 ହେଲା ପିଲାମାନଙ୍କୁ କିଛି ଶବ୍ଦ କାର୍ଡ଼ ଦେଇ ପଢ଼ିବା ପାଇଁ କହିବି। ଭୁଲ ପଢ଼ନ୍ତୁ, ସେମାନେ ଯାହା ପଢ଼ନ୍ତୁ, କିନ୍ତୁ ପଢ଼ିବା ପାଇଁ ଦେଇ କହିବି। କେତେ ପିଲା ପଢ଼ିପାରୁଛନ୍ତି ଆଉ ପଢ଼ିପାରୁନାହାନ୍ତି ମୁଁ ଦେଖିବି। ଏଇଟା ହେଲା ପ୍ରଥମ ଆକ୍ଟିଭିଟି। ତାପରେ ଆକ୍ଟିଭିଟି 2 ହେଲା ପିଲାମାନଙ୍କୁ କିଛି ବାକ୍ୟ ଦେଇ ପଢ଼ିବା ପାଇଁ କୁହାଯିବ ଏବଂ ପିଲାମାନଙ୍କୁ ତାପରେ କ'ଣ ଦିଆଯିବ ନା କିଛି ବାକ୍ୟ ଦେମି, ବାକ୍ୟ ଦେଇକି ମଧ୍ୟ ପଢ଼ିବା ପାଇଁ କୁହାଯିବ। ଆକ୍ଟିଭିଟି 3 ହେଲା ପିଲାମାନଙ୍କୁ ବାକ୍ୟ ପଢ଼ି ପ୍ରଶ୍ନର ଉତ୍ତର ଲେଖିବେ। ତେଣୁ ଏଇ ଯେଉଁ ଜିନିଷ, ୟା ଭିତରେ ଆଉ ଗୋଟେ ଜିନିଷ ମୁଁ ମିସ୍ କରିଛି। ପିଲାମାନଙ୍କୁ କିଛି ଶବ୍ଦ କାର୍ଡ଼ ଦେଇ ପଢ଼ିବା ପାଇଁ କହିବି, ଯଦି ନ ପଢ଼ିପାରିଲେ କ'ଣ ହେବ କ୍ୱେଶ୍ଚନ୍ ଆସୁଛି। ଯଦି ନ ପଢ଼ିପାରିଲେ ପିଲାମାନେ, ସେଠି ମୁଁ ପଢ଼େଇବି। ସେଇଟା ମିସ୍ କରିଛି। ମିସ୍ କରିଛି ମାନେ ଏତେ ଡିଟେଲ୍ ତ ଲେଖି ହେବନି ଲେସନ୍ ଗୋଟେ, ମୁଁ ସେଇଟା ଲେଖିଦେଇଛି। ତେଣୁ ସେଇଟା ମୁଁ ପଢ଼େଇବି। ସେଟା ପିଲାମାନଙ୍କୁ କିଛି ବାକ୍ୟ ଦେଇ ପଢ଼ିବା ପାଇଁ କହିବି। ପିଲାମାନେ ଯଦି ନ ପଢ଼ିବେ, ସେ ବାକ୍ୟକୁ ମୁଁ ପଢ଼େଇବି, ପଢ଼େଇକି ତାଙ୍କୁ ଜଣେଇବି, ୱାର୍ଡ଼ଟାକୁ ଚିହ୍ନେଇବି, ଶବ୍ଦଟାକୁ ଚିହ୍ନେଇବି। ତାପରେ ପିଲାମାନଙ୍କ ବାକ୍ୟ ପଢ଼ିକି ପ୍ରଶ୍ନର ଉତ୍ତର ଦେବେ। କିଛି ବାକ୍ୟ ଦିଆହେଇଥିବ, ବାକ୍ୟ ଭିତରେ ପ୍ରଶ୍ନ ଦିଆହେଇଥିବ, ବାକ୍ୟ ଗୁଡ଼ା ପଢ଼ି ସାରିଲେ ତାପରେ ସେଇ ବାକ୍ୟ ନେଇ ପ୍ରଶ୍ନ ତିଆରି କରାଯିବ, ସେଇ ପ୍ରଶ୍ନର ଉତ୍ତରଟା ସେ ବାକ୍ୟରେ ଥିବ। ବୁଝିପାରିଲେ? ଏଇଟା ହେଲା ଆକ୍ଟିଭିଟି 3। ଏତିକି କରିସାରିଲା ପରେ ଏଇଟା ହେଲା ତିନିଟା ଆକ୍ଟିଭିଟି ମୁଁ ନେଇଛି। ତାର TLM ହେଉଛି ଶବ୍ଦ କାର୍ଡ଼ ଆଉ ବାକ୍ୟ କାର୍ଡ଼ ରହିବ। ଯେମିତି ଏଠି ଦେଖନ୍ତୁ, ରିଟୁ ଓ ମିଟୁ କୁଆଡ଼େ ଗଲେ? ତାର ଯେତେବେଳେ ବାକ୍ୟଟା ମୁଁ ପଢ଼େଇଛି, ରିଟୁ ଓ ମିଟୁ ବଜାରକୁ ଗଲେ। କିନ୍ତୁ ଏଠି ପ୍ରଶ୍ନ କଲେ ରିଟୁ ଓ ମିଟୁ କୁଆଡ଼େ ଗଲେ? ପିଲା ସିମ୍ପଲି କହିବେ ଯଦି ବଜାର ଗଲେ, ଠିକ୍ ଅଛି।
ପିଲାମାନେ ଶବ୍ଦ ଓ ବାକ୍ୟକୁ ପଢ଼ିପାରିବେ। ମୋର କନସେପ୍ଟ କ'ଣ ରହିଲା, ଲର୍ଣ୍ଣିଂ ଆଉଟକମ୍ସ କ'ଣ ରହିଲା ନା ପିଲାମାନେ ଶବ୍ଦ ଓ ବାକ୍ୟକୁ ପଢ଼ିପାରିବେ ଏବଂ ତାପରେ ମୁଁ ସାଇନ୍ ମାରିବି। ତାପରେ ପ୍ରୋଜେକ୍ଟ ୱାର୍କ ଯଦି କିଛି ଥିବ ଦେଇପାରିବି ଏବଂ କରିପାରିବି। ତେଣୁ ଆପଣମାନେ ଦେଖିଲେ, ମୁଁ 4 ତାରିଖରେ ପିଲାର ଏଫ୍ଏଲ୍ଏନ୍ କିପରି ଲେସନ୍ ନୋଟ୍ଟି ମେଣ୍ଟେନ୍ କରିଛି। ପ୍ରଥମ, ଦ୍ୱିତୀୟ ପିରିୟଡ଼ ଏବଂ ତୃତୀୟ ପିରିୟଡ଼ ଭିତରେ ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନିଟା କ୍ଲାସ୍କୁ ଯାଇଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବହୁତ ପ୍ରଶ୍ନ ଥିଲା ଯେ ଏଫ୍ଏଲ୍ଏନ୍ ଲେସନ୍ ନୋଟ୍ କିପରି ଲେଖିବେ। ଆଶା କରୁଛି ଆକୁ ଦେଖିକି ବୁଝିପାରିଥିବେ। ଯଦି ବି କିଛି କନଫ୍ୟୁଜ୍ ରହୁଛି, ନିଶ୍ଚିତ ରୂପରେ ଆପଣ କ'ଣ କରନ୍ତୁ ନା ମୋତେ ହେଉଛି ଆପଣମାନେ ମେସେଜ୍ କରନ୍ତୁ। ହଁ, ଯଦି ଆପଣମାନେ ଚାହିଁବେ, କାରଣ ଗୋଟେ ଆସିଥିଲା ମେସେଜ୍, ଜଣେ କମେଣ୍ଟ କରିଥିଲେ ଯେ ବାରମ୍ବାର ଆପଣ ଭାଷାରେ କାହିଁକି ଦେଉଛନ୍ତି? ଦେଖନ୍ତୁ, ମୁଁ ଭାଷା ପଢ଼ାଉଛି, ତେଣୁ ଭାଷାରେ ମୁଁ କହିଦେଉଛି। ଯଦି ବି ଆପଣ କହିବେ, ମୁଁ ଲେସନ୍ ନୋଟ୍ ଛାଡ଼ିଛି ଭୂଗୋଳରେ, ବିଜ୍ଞାନରେ, ସବୁଟା ଲେସନ୍ ନୋଟ୍ ଛାଡ଼ିଛି, ଆପଣ ଦେଖିପାରିବେ। ଆଉ ଯଦି ବି ଏଫ୍ଏଲ୍ଏନ୍ ଚାହୁଁଛନ୍ତି ଗଣିତରେ ଲେସନ୍ ନୋଟ୍ ଛାଡ଼ିବା ପାଇଁ କିପରି ଆପଣ କରିବେ, ଗଣିତରେ ଆହୁରି ସହଜ ଏ ଜିନିଷ ଗୁଡ଼ାକ, ଗଣିତରେ ବହୁତ ସହଜ। ଯଦି ଚାହୁଁଛନ୍ତି ତେବେ ନିଶ୍ଚିତ ରୂପରେ ମୋତେ କମେଣ୍ଟ କରନ୍ତୁ। ମୁଁ ଗଣିତରେ ନେକ୍ସଟ ସେକ୍ସନ୍ ନିଶ୍ଚିତ ଭାବରେ ଆପଣ ଗୋଟେ ଲେସନ୍ ନୋଟ୍ କରିକି ଦେଖେଇବି। ତ ଆଜି ପାଇଁ ଏତିକି। ଆଗକୁ ଆସିବି ପୁଣି ନୂଆ ଭିଡ଼ିଓ ନେଇ। ସେତେବେଳେ ପର୍ଯ୍ୟନ୍ତ ମୋତେ ନିଶ୍ଚିତ ରୂପରେ ଦିଅନ୍ତୁ ବିଦାୟ ଏବଂ ମୋର ଅନ୍ୟ ଚ୍ୟାନେଲକୁ ଜମାରୁ କରିବାକୁ ଭୁଲନ୍ତୁନି ସବସ୍କ୍ରାଇବ୍ ଏବଂ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ନିଶ୍ଚିତ ରୂପରେ ଦେଖନ୍ତୁ। ଏ ଭିଡ଼ିଓ ନିଶ୍ଚିତ ରୂପରେ ଆପଣଙ୍କ କାମରେ ଆସିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର।